ହ୍ୟାଲୋ ଫ୍ରେଣ୍ଡସ୍, ମୁଁ PM Ganapati ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମାଇ ଡିଅର୍ ଫ୍ରେଣ୍ଡସ୍, ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି ଯେ ଭଲ ପାଇବା ଶବ୍ଦଟି ଅତି ସୁନ୍ଦର, ବହୁତ ସୁନ୍ଦର। ଏଇ ସୁନ୍ଦର ଶବ୍ଦଟିକୁ ବା ଭଲ ପାଇବାର ଶବ୍ଦଟିକୁ ବେଳେବେଳେ ବା ଏମିତି ସମୟ ଆସିଥାଏ ଯେ ଆମେ ନିଜେ ନିଜେ ସୁନ୍ଦରକୁ ଅସୁନ୍ଦର କରିଥାଉ ଏବଂ ଭଲ ପାଇବା ସମ୍ପର୍କକୁ ଆମେ ନଷ୍ଟ କରିଥାଉ ଏବଂ ଭଲ ପାଇବା ସମ୍ପର୍କକୁ ଭାଙ୍ଗି ଚୁରମାର କରିଦେଇଥାଉ। ଶେଷରେ ଦୁଇ ଜଣଙ୍କ ସାମ୍ନାରେ ବହୁତ ବଡ଼ ପାହାଡ଼ ଭଳି ସମସ୍ୟା ଗୁଡ଼ିକ ଆସି ଛିଡ଼ା ହୋଇଥାଏ। ଉଭୟ ପ୍ରେମିକ ପ୍ରେମିକାର ବା ବୟଫ୍ରେଣ୍ଡ ଏବଂ ଗର୍ଲଫ୍ରେଣ୍ଡର ମନ ଶରୀର ନଷ୍ଟ ହେବାକୁ ବସିଥାଏ, ମାନସିକ ନଷ୍ଟ ହୋଇଥାଏ। ମାନସିକ ନଷ୍ଟ ହେଲେ ମଣିଷ ଧୀରେ ଧୀରେ ଅତୃପ୍ତି କାର୍ଯ୍ୟଗୁଡ଼ିକ କରିବାକୁ ବସିଥାଏ ବା କରିଥାଏ ଏବଂ ସମାଜର ରୀତିନୀତି ସଂସ୍କାରକୁ ଭୁଲିଯାଏ, ସେ ନଷ୍ଟ କରିବାକୁ ବସିଥାଏ। ଏହାଦ୍ୱାରା ସମାଜକୁ କୁପ୍ରଭାବ ପଡ଼ିଥାଏ। ଆମେ ମନେ ରଖିବା ଉଚିତ ଯେ ସମାଜ ହେଉଛି ଆମର ମେରୁଦଣ୍ଡ। ତେଣୁ ଆମେ ସଦାସର୍ବଦା ସବୁବେଳେ ସମାଜକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବା। ତେବେ ମାଇ ଡିଅର୍ ଫ୍ରେଣ୍ଡସ୍, କଥାରେ ଅଛି, କାଦୁଅରେ ବୁଲିବା ନାହିଁ ଆଉ ଗୋଡ଼ ଧୋଇବା ନାହିଁ। ଯେତେବେଳେ ଉଭୟ ବୟଫ୍ରେଣ୍ଡ ଏବଂ ଗର୍ଲଫ୍ରେଣ୍ଡ ଭଲ ପାଉଛନ୍ତି, ଭଲ ପାଇବା ପୂର୍ବରୁ ଉଭୟ ଉଭୟଙ୍କ ବିଷୟରେ କିଛି ନା କିଛି ତା ବିଷୟରେ, ଉଭୟଙ୍କ ବିଷୟରେ ଜାଣିବାର ଆବଶ୍ୟକତା ରହିଛି। ଏ ଉଭୟ ଜାଣି ସାରିଲା ପରେ ଦୁଇ ଜଣ ମିଶି ଦୁଇ ଜଣଙ୍କ ମତାମତକୁ ବିଚାର କରି ଗୋଟେ ମସ୍ତ ବଡ଼ ବ୍ଲୁ ପ୍ରିଣ୍ଟ ତିଆରି କରିବାର ଆବଶ୍ୟକତା ରହିଛି। ସେଇ ବ୍ଲୁ ପ୍ରିଣ୍ଟ ଅନୁସାରେ ଉଭୟ ଉଭୟଙ୍କ ଜୀବନର ଚଳାପଥର ରାସ୍ତାକୁ ଚାଲିବାକୁ ଆରମ୍ଭ କରନ୍ତୁ। ଆପଣ ଦେଖିବେ, ନିଶ୍ଚିନ୍ତ ଭାବେ ଉଭୟଙ୍କ ଭଲ ପାଇବା ମଜବୁତ ରହିଥାଏ, ଉଭୟଙ୍କ ସମ୍ପର୍କ ମଜବୁତ ରହିଥାଏ। ଯଦି କିଏ ଅଲରେଡ଼ି ଭଲ ପାଇ ସାରିଛନ୍ତି, ତେବେ ଏହାକୁ ଫଲୋ କରିବାର ଆବଶ୍ୟକତା ରହିଛି ଏବଂ ଦୁଇ ଜଣଙ୍କ ମଧ୍ୟରେ ଭଲ ପାଇବା ଏବଂ ସମ୍ପର୍କକୁ, ଦୁଇ ଜଣଙ୍କ ସମ୍ପର୍କକୁ ମଜବୁତ କରିବାର ଆବଶ୍ୟକତା ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଏହା ପରେ ମଧ୍ୟ, ଏସବୁ କଲା ପରେ ମଧ୍ୟ ଦୁଇ ଜଣଙ୍କ ଭିତରେ କିଛି ଛୋଟ ଛୋଟ ଝଡ଼ ଜଞ୍ଜାଳ ବା ମନୋମାଳିନ୍ୟ ଆସିଥାଏ। ଏଗୁଡ଼ିକୁ ଛୋଟରୁ ବଡ଼ ନକରି ନିଜ ନିଜ ଅଙ୍ଗେ ନିଭାଇବାର ଆମେ ଶିଖିବାର ଆବଶ୍ୟକତା ରହିଛି। ବିଚାରଧାରାକୁ କାର୍ଯ୍ୟରେ ଲଗାଇବାର ଆବଶ୍ୟକତା ରହିଛି ଏବଂ ବିଚାରଧାରାକୁ ନିଜ ନିଜ ପାଖରେ କାପାସିଟି ରଖିବାର ଆବଶ୍ୟକତା ରହିଛି। ନିଜ ନିଜ ପାଖରେ ଏସବୁ ମନକୁ ଷ୍ଟ୍ରଙ୍ଗ କରିବାର ଆବଶ୍ୟକତା ରହିଛି। ଜଣଙ୍କର ଭୁଲକୁ ଆଉ ଜଣେ କ୍ଷମା ଦେବାର ଶିଖିବାର ଅଛି ଏବଂ ଯେଉଁ ଭୁଲ ହେଇଥାଏ, ସେଇ ଭୁଲ ଯେମିତି ଆସନ୍ତା ଦିନମାନଙ୍କରେ ନ ହେବାର ଅଛି। ସବୁକୁ ଭୁଲି ଯାଇ ଏସବୁକୁ ଆମେ ନିଜ ଅଙ୍ଗେ ନିଭେଇ ପୁଣି ଭଲ ପାଇବା ସମ୍ପର୍କକୁ ସୁଦୃଢ଼ କରି ଚଲାପଥରେ ଚାଲିବାର ଆବଶ୍ୟକତା ରହିଛି। ମାଇ ଡିଅର୍ ଫ୍ରେଣ୍ଡସ୍, ଆଉ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଅନ୍ୟମାନଙ୍କର ଲାଇଫଷ୍ଟାଇଲକୁ ଦେଖି ବା ଅନ୍ୟମାନଙ୍କର ବେଶଭୂଷାକୁ ଧରି ଏସବୁକୁ ଦେଖି ନିଜ ଲାଇଫଷ୍ଟାଇଲକୁ ଲଗେଇବା ବା ନିଜ ଲାଇଫଷ୍ଟାଇଲ ଚେଞ୍ଜ କରିବା, ଏହା ତ ଅତି ଉତ୍ତମ ମାନର ଉଦ୍ଦେଶ୍ୟ ଅଟେ। କିନ୍ତୁ ତାଙ୍କ ଭଳି ଆମେ ମଧ୍ୟ ହେବା ଯଦି ଚେଷ୍ଟା କରନ୍ତି, ତେବେ ନିଶ୍ଚୟ କିଛି ନା କିଛି ଭଲ ପାଇବାରେ ଏବଂ ସମ୍ପର୍କକୁ ବାଧା ସୃଷ୍ଟି ଦେଇଥାଏ। ମୁଁ ଗୋଟେ ଉଦାହରଣ ଦେବି ଯେ ଅନ୍ୟମାନେ ବା ଅନ୍ୟମାନଙ୍କର ଯେଉଁ ବୟଫ୍ରେଣ୍ଡ ଏବଂ ଗର୍ଲଫ୍ରେଣ୍ଡ ଅଛନ୍ତି, ସେମାନଙ୍କ ଭିତରୁ ଜଣେ କିମ୍ବା ଦୁଇ ଜଣ ମଧ୍ୟ ହୁଅନ୍ତୁ ଯେ 50,000 ଟଙ୍କାର ମୋବାଇଲ ଧରିଛନ୍ତି।
ତାକୁ ଦେଖି ଦୁଇ ଜଣ ଅନ୍ୟ ବୟଫ୍ରେଣ୍ଡ ଏବଂ ଗର୍ଲଫ୍ରେଣ୍ଡ ସେ ମୋବାଇଲ 50,000 ଟଙ୍କା କିଣିବା ପାଇଁ ମନ ବଳାଉଛନ୍ତି। କିନ୍ତୁ ଦୁଇ ଜଣ ଭିତରେ ସେତିକି ଟଙ୍କା ନଥିବ, ପାଖରେ ନଥିବ କିମ୍ବା ସେତିକି ଟଙ୍କାର ମୋବାଇଲ କିଣିବା ପାଇଁ ନିଜ ପାଖରେ କାପାସିଟି ମଧ୍ୟ ନଥିବ। କିନ୍ତୁ ଜଣେ ଅନ୍ୟ ଜଣଙ୍କୁ ବା ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡକୁ କିଣିବା ପାଇଁ ବାଧ୍ୟବାଧକତା କରନ୍ତି। ଧରିନିଅ, ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡକୁ ମୋବାଇଲ କିଣିବା ପାଇଁ ବାଧ୍ୟ କରନ୍ତି, ତେବେ ନିଶ୍ଚୟ ବୟଫ୍ରେଣ୍ଡକୁ ପ୍ରେସର ପଡ଼ିଥାଏ, ତା ମନରେ ପ୍ରେସର ଆସିଥାଏ, ବାଧ୍ୟବାଧକତାକୁ ନେଇ ତା ମନ ଦୁଃଖ ହେଇଥାଏ ଏବଂ ସମ୍ପର୍କରେ ଭଲ ପାଇବାରେ କିଛି ନା କିଛି ବାଧା ସୃଷ୍ଟି ଦେଇଥାଏ ଏବଂ ବାଧା ସୃଷ୍ଟି ଦେଖାଯାଇଥାଏ ନିଶ୍ଚିନ୍ତ ଭାବରେ ଓ ନିଜ ନିଜ ଭିତରେ ମନୋମାଳିନ୍ୟ ଚାଲିଥାଏ। ସୋ ମାଇ ଡିଅର୍ ଫ୍ରେଣ୍ଡସ୍, ଭଲ ପାଇବା ପୂର୍ବରୁ ଏଭଳି ଛୋଟିଆ ଛୋଟିଆ ବିଷୟ ପ୍ରତି ଆମେ ଧ୍ୟାନ ଦେବାକୁ ପଡ଼ିଥାଏ ବା ଧ୍ୟାନ ଦେବାକୁ ନିଶ୍ଚୟ ଆବଶ୍ୟକତା ରହିଛି। ତେବେ ଆଜି ପାଇଁ ଏତିକି। ମୋ ଭିଡ଼ିଓକୁ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ବନ୍ଦେ ମାତରମ୍।